ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ରାଜୁ କାଉ ରହୁଥିଲା। ସେ ଜନ୍ମରୁ ଅନ୍ଧ ଥିଲା। ସେଥିପାଇଁ ରାଜୁକୁ ଜଙ୍ଗଲ କିଛି ଚଢ଼େଇମାନେ ବହୁତ ହଇରାଣ କରୁଥିଲେ। ଗୋଟିଏ ଦିନ ରାଜୁ ଆସି ଗୋଟିଏ ଜାଗାରେ ବସିଥାଏ। ସେହି ସମୟରେ ଶୁଆ ଆଉ ପାରା ସେହି ବାଟ ଦେଇ ଯାଉଥିଲେ। ହେ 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 ହେ, ଆରେ ଶୁଆ, ଦେଖ ଦେଖ, ସେଇଠାରେ ରାଜୁ ଅନ୍ଧ ବସିଛି। ଚାଲେ, ତାକୁ ଆଜି ବି କିଛି ହଇରାଣ କରିବା, ଆଜି ବହୁତ ମଜା ହେବ। ଆରେ ପାରା, ତୋର ମନେ ଅଛି କି ନାହିଁ ଆଗରୁ ଆମେ ରାଜୁକୁ କେମିତି ହଇରାଣ କରିଥିଲେ? ଆରେ ରାଜୁ ଭାଇ, ମୁଁ ଶୁଆ କହୁଛି। ତମେ ଏଇଠି ଏକା କ'ଣ କରୁଛ? ଆଉ ତମେ ଏକା କେମିତି ଆସିଲ? ତମକୁ ତ କିଛି ଦେଖାଯାଉନି। ଆରେ ଶୁଆ କିରେ, କ'ଣ କହିବି ଶୁଆ, ମତେ ତ କିଛି ଦେଖାଯାଉନି, ଘରେ ଜମା ଭଲ ଲାଗୁନି, ସେଥିପାଇଁ ଟିକେ ବାହାର ଆଡ଼େ ବୁଲିବା ପାଇଁ ଆସିଛି। ଶୁଆ, ଚାଲେ ଟିକେ ଆଜି ରାଜୁକୁ ହଇରାଣ କରିବା, ବହୁତ ମଜା ହେବ। ତୁ ଏଇଠାରେ ଥା, ମୁଁ ଯାଉଛି ନିଆଁ ଟିକେ ଧରିକି ଆସେ, ତାପରେ ଦେଖିବୁ ମଜା କେମିତି ହେବ। ହଉ ହଉ ପାରା, ଜଲ୍ଦି ଯା, ଆଜି ମଜା ଆସିଯିବ, ରାଜୁକୁ ଭଲ ଭାବେ ହଇରାଣ କରିବା। ଆରେ ଶୁଆ, ତୋ ସହିତ ଆଉ କିଏ ଆସିଛି କି? ମତେ ଲାଗୁଛି ଆଉ କିଏ ଆସିଛି ବୋଲି। ନା ନା ରାଜୁ, ଆଉ କେହି ନାହିଁ, ଖାଲି ମୁଁ ଆସିଛି। ସେହି ସମୟରେ ପାରା ଆସି ତା ଚାରିପାଖରେ ନିଆଁ ଲଗାଇଦେଲା। ଆରେ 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 ରାଜୁ, ତମ ଚାରିପାଖରେ ନିଆଁ ଲାଗିଗଲା, ତମେ ଜଲ୍ଦି ବାହାରକୁ ଆସ, ନହେଲେ ମରିଯିବ। ହା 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 ହା। ଆରେ ହସୁଛୁ କ'ଣ ଶୁଆ? ମତେ ନିଆଁ ଭିତରୁ ବାହାର କର, ନହେଲେ ମୁଁ ଜଳିଯିବି, ମତେ ରକ୍ଷା କର ଶୁଆ। ଶୁଆ, ରାଜୁ ଭାଇ ଡରିଗଲା, ରାଜୁ ଭାଇ ଡରିଗଲା, ବହୁତ ମଜା ଆସିଗଲା। ଆରେ ରାଜୁ ଭାଇ, ତମର କିଛି ହେବନି, ଆମେ ତମ ସହିତ ମଜା କରୁଥିଲୁ। ଆରେ ଏମିତି କ'ଣ କିଏ ମଜା କରନ୍ତି? ତମେ ମାନେ ଜମା ଭଲ ନୁହେଁ। ତମେ ଜାଣିଛ ମତେ ଦେଖାଯାଉନି, ତଥାପି ମୋ ସହିତ ତମେ ମଜା କରୁଛ। ହା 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 ହା। ହଁ ଶୁଆ, ମୋର ମନେ ପଡ଼ିଗଲା, ଚାଲେ ଆଜି ବି କିଛି ରାଜୁକୁ ହଇରାଣ କରିବା। ତାପରେ ସେମାନେ ରାଜୁ ପାଖକୁ ଗଲେ। ଆରେ କିଏ ଆସିଲ ମୋ ପାଖକୁ? ଆରେ କିଛି କହୁନ କ'ଣ ପାଇଁ? ମୋ ପାଖକୁ କିଏ ଆସିଛ? ଆରେ ରାଜୁ ଭାଇ, ମୁଁ ଶୁଆ, ଆଉ ମୋ ସହିତ ପାରା ଆସିଛି। ଆଉ କେମିତି ଅଛ? ଭଲ ଅଛ ତ ରାଜୁ ଭାଇ? ହଁ ଚଢ଼େଇ ମାନେ, ମୁଁ ବହୁତ ଭଲ ଅଛି। ହେଲେ ତମେ ସେଦିନ ପରି ଆଜି ମୋ ସହିତ କିଛି ହଇରାଣ କରିବନି ତ? ଆରେ ରାଜୁ ଭାଇ, ଆମେ ତମ ସହିତ ସେଦିନ ମଜା କରୁଥିଲୁ ନା, ଆମେ କ'ଣ ସବୁଦିନ ତମ ସହିତ ମଜା କରିବୁ? ତମେ ତ ବହୁତ ଭଲ। ଆରେ ପାରା, ଦେଖ ଦେଖେ, ଚିଲ ଆମ ପାଖକୁ ଆସୁଛି। ରାଜୁ ଭାଇ, ଚାଲ ଚାଲ, ଜଲ୍ଦି ଏଠାରୁ ଚାଲ, ନହେଲେ ତମକୁ ଚିଲ ମାରି ଖାଇଦେବ। ଆରେ ରୁହ ରୁହ, ମତେ ବି ତମ ସହିତ ଧରିକି ଯାଅ। ଆରେ ମତେ କିଛି ଦେଖାଯାଉନି, ମତେ ବି ତମ ସହିତ ଧରିକି ଯାଅ। ଆରେ କୁଆଡ଼େ ଗଲ ଭାରି? ସେଇଠାରୁ ଶୁଆ ଆଉ ପାରା ମିଛ କହି ସେଠାରୁ ଚାଲିଗଲେ। ଏପଟେ ଚିଲ ଭୟରେ ରାଜୁ ବହୁତ ଜୋର ଜୋରରେ ଉଡ଼ି ଯାଉଥିଲା। ହେଲେ ରାଜୁକୁ କିଛି ଦେଖାଯାଉନଥିବା କାରଣରୁ ସେ ଗୋଟିଏ ଗଛରେ ପିଟି ହେଇଗଲା। ସେହି ବାଟ ଦେଇ ଟୁନି ଚଢ଼େଇ ଯାଉଥିଲା, ଆଉ ରାଜୁକୁ ଗୋଟିଏ ଗଛ ମୂଳେ ଦେଖି ଟୁନି ତା ପାଖକୁ ଗଲା। ଆରେ ରାଜୁ, ମୁଁ ଟୁନି, ଆଉ ତମେ ଏଇଠି କ'ଣ କରୁଛ? ଆଉ ତମର ଦେହ କେମିତି ଖଣ୍ଡିଆ ହେଇଗଲା? ତମର କ'ଣ ହୋଇଛି ରାଜୁ? ତାପରେ ଟୁନି ଚଢ଼େଇକୁ ରାଜୁ ମନ ଦୁଃଖରେ ସବୁ କଥା କହିଲା। ଆରେ ଆମ ଜଙ୍ଗଲ ଚଢ଼େଇମାନେ ଏମିତି ହେଇଗଲେଣି, ଦେଖିବୁ ରାଜୁ, ସେମାନେ ଯେମିତି କରୁଛନ୍ତି ସେମାନେ ସେମିତି ଫଳ ପାଇବେ। ହେଲେ ମୁଁ ତମକୁ କ'ଣ କହୁଥିଲି କି, ତମେ ଆଉ ଏମିତି କେତେ ଦିନ ଏକା ରହିବ? ତମେ ବିବାହ କରୁନ କ'ଣ ପାଇଁ? ହା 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 ହା। ଆରେ ଟୁନି, ଶେଷରେ ତୁ ମୋ ସହିତ ମଜା କଲୁ। ଏ ଅନ୍ଧକୁ କିଏ ରାଜି ହେବ ବାହା ହେବା ପାଇଁ? ଆରେ ରାଜୁ, ମୁଁ ତୁମ ସହିତ ମଜା କରୁନି, ମୁଁ ସତ କହୁଛି। ମୁଁ ଆର ଜଙ୍ଗଲରେ ମୋ ସାଙ୍ଗ ଜଣେ ଅଛି, ତାର କେହି ବି ଜଙ୍ଗଲରେ ନାହିଁ, ସେ ବହୁତ ଗରିବ। ତୁ କ'ଣ ତାକୁ ବାହା ହେବୁ? ହଉ ଠିକ୍ ଅଛି ଟୁନି, ମୁଁ ତାକୁ ବିବାହ କରିବା ପାଇଁ ରାଜି। ହଉ ଠିକ୍ ଅଛି ରାଜୁ, କାଲି ସକାଳେ ତୁ ମନ୍ଦିର ପାଖକୁ ଆସିବୁ ଭାରି। ତାପରେ ରାତି ହୋଇ ସକାଳ ହେଇଯାଏ, ଆଉ ରାଜୁ ରାନୀ ବିବାହ କରି ଘରକୁ ଆସିଲେ। ହଉ ରାଜୁ ରାନୀ, ଏବେ ମୋର ସବୁ କାମ ସରିଗଲା, ମୁଁ ଏବେ ଘରକୁ ଯାଉଛି। ହଁ ରାନୀ, ରାଜୁକୁ ଏକା କୁଆଡ଼େ ଛାଡ଼ିବୁନି, ତୁ ତା ପାଖେ ପାଖେ ସବୁବେଳେ ରହୁଥିବୁ। ହଁ ଟୁନି ଭଉଣୀ, ମୁଁ ରାଜୁ ପାଖରେ ସବୁବେଳେ ରହିବି, ତମେ ଜମା ଚିନ୍ତା କରନି। ତାପରେ ଟୁନି ଚଢ଼େଇ ତା ଘରକୁ ଚାଲିଗଲା, ଆଉ ରାଜୁ ରାନୀ ବହୁତ ଖୁସିରେ ରହିଲେ। ତାପରେ ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ରାଜୁ ଆଉ ରାନୀ ଜଙ୍ଗଲକୁ ବୁଲିବା ପାଇଁ ଗଲେ। ଆରେ ରାଜୁ, ତମେ ଏଇଠାରେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସିବି, ତମେ କୁଆଡ଼େ ଯିବନି। ହଉ ରାନୀ, ତମେ ଜଲ୍ଦି ଆସିବ, ମୁଁ କୁଆଡ଼େ ବି ଯିବିନି।
ତାପରେ ରାନୀ ନଦୀ ପାଖକୁ କିଛି କାମରେ ଚାଲିଗଲା। ଏପଟେ ଶୁଆ ଆଉ ପାରା ସେହି ଜାଗାରେ ଥିଲେ। ଆରେ ପାରା, ଦେଖ ଦେଖେ, ରାଜୁ ପୁଣି ଏକା ଅଛି। ଚାଲେ, ଆଜି ପୁଣି ତାକୁ ହଇରାଣ କରିବା। ହଁ ଶୁଆ, ଆଜି ତାକୁ କହିବା ଶାଗୁଣା ଆସୁଛି, ସେ ଡରି ଆରଥର ପରି ଗଛରେ ପିଟି ହେବ, ବହୁତ ମଜା ହେବ। ଏମିତି କଥା ହେଉଥିବା ସମୟରେ ସତକୁ ସତ ଗୋଟିଏ ଶାଗୁଣା ଶୁଆ ଆଉ ପାରା ପାଖକୁ ଆସିଲା। ଆରେ, ସତରେ ଆମ ପାଖକୁ ଶାଗୁଣା ଆସିଲା। ଆରେ ରାଜୁ ଭାଇ, ଆମକୁ ରକ୍ଷା କର, ଆମକୁ ଗୋଟିଏ ଶାଗୁଣା ନେଇଯିବ। ଆରେ ରାଜୁ ଭାଇ, ଆମକୁ ରକ୍ଷା କର। ଆରେ ପାରା, ସେ କ'ଣ ଆମ ଉପରେ ଭରସା କରିବ? ସେ ଆଉ ଭରସା କରିବନି। ତାପରେ ଶୁଆ ଆଉ ପାରାକୁ ଶାଗୁଣା ମାରିବା ପାଇଁ ନେଇଗଲା। ଆରେ, ମତେ ଲାଗୁଛି ଶୁଆ ଆଉ ପାରା ମୋ ସହିତ ହଇରାଣ କରିବା ପାଇଁ ପୁଣି ପାଟି କରୁଛନ୍ତି। ନା, ମୁଁ କୁଆଡ଼େ ବି ଯିବିନି। ସେହି ସମୟରେ ରାନୀ ଆସିଲା ଆଉ ସେମାନେ ଖୁସିରେ ଖୁସିରେ ଘରକୁ ଚାଲିଗଲେ। ରାମପୁର ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ରାଜୁ ରାନୀ ଗୋଟିଏ ଦହିବରା ଦୋକାନ ଦେଇଥିଲେ। ଆଉ ସେଇଠୁ ଟିକିଏ ଦୂରରେ ଟୁନି ଚଢ଼େଇ ବି ଗୋଟିଏ ଦହିବରା ଦୋକାନ ଦେଇଥିଲା। ସେମାନଙ୍କ ଦୁଇ ଜଣଙ୍କର ବହୁତ ଭଲ ବେପାର ହେଉଥିଲା। ହେଲେ କିଛି ଦିନ ହେଲାଣି ଜଙ୍ଗଲର ସବୁ ଚଢ଼େଇମାନେ ଟୁନି ଦୋକାନରୁ ଦହିବରା ଖାଉଥିଲେ, କାରଣ ରାଜୁରାନୀ ପଇସା ଲୋଭରେ ଖରାପ ଦହି ଆଉ ଖରାପ ଜିନିଷରେ ଦହିବରା କରୁଥିଲେ। ସେଥିପାଇଁ ରାଜୁରାନୀର କେହି ବି ଦହିବରା ଖାଉନଥିଲେ। ଦେଖୁଛ ରାଜୁ, ସେ ଟୁନି ଚଢ଼େଇ କେମିତି ଡେଙ୍ଗି ଡେଙ୍ଗି ଦହିବରା ବେପାର କରୁଛି। ଏବେ ସବୁ ଚଢ଼େଇମାନେ ତା ପାଖକୁ ଯାଉଛନ୍ତି। ଆମେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଆମ ଦହିବରା ବନ୍ଦ କରି ଏ ଜଙ୍ଗଲ ଛାଡ଼ି ଯିବାକୁ ପଡ଼ିବ ରାଜୁ। ଆରେ, ଟୁନି ଦହିବରା ବେପାର ହେବନି ତ କ'ଣ ଆମର ହେବ? ତମେ ତ ଅଧିକା ଲୋଭ କଲ, ସେଥିପାଇଁ ଖରାପ ଜିନିଷରେ ଦହିବରା ତିଆରି କରୁଛ। ତମ ଦହିବରା କିଏ ଖାଇବ? ହଁ, ମୋ ଉପରେ ଏବେ ଦୋଷ ଦେବନି ତ ଆଉ କାହା ଉପରେ ଦେବ? ମୁଁ କିଛି ଜାଣିନି। ଆମକୁ ଯେମିତି ହେଲେ ଟୁନି ଦୋକାନକୁ ଏ ଜଙ୍ଗଲରୁ ବାହାର କରିବାକୁ ପଡ଼ିବ। ଚାଲ ତମେ ମୋ ସହିତ। ତାପରେ ରାଜୁ ଆଉ ରାନୀ ଟୁନି ଦହିବରା ଦୋକାନକୁ ଗଲେ। ଆରେ ରାଜୁ ଭାଇ ଆଉ ରାନୀ ଭଉଣୀ, ଆଉ ତମର କେମିତି ଦହିବରା ବେପାର ହେଉଛି? ଭଲ ଚାଲୁଛି ତ? ହଁ, ଆଉ ଏତେ କଟିଙ୍ଗି ମାରି କଥା କହନା। ତତେ ଆମେ ଗୋଟେ କଥା କହିବା ପାଇଁ ଆସିଛୁ, ତୁ ଭଲରେ ଭଲରେ ମାନିଯିବୁ। ଆରେ ରାନୀ ଭଉଣୀ, କୋଉ କଥା ତମର ମାନିବି? ଆଉ ଏମିତି ଧମକ ଦେଇ କ'ଣ କହୁଛ? ତୋ ପାଇଁ ଆମର ଜମା ବି ଦହିବରା ବେପାର ହେଉନି। ତୁ ଏଠାରୁ ତୋ ଦୋକାନ ଭାଙ୍ଗିଦେ, ନହେଲେ ତୁ ମତେ ଜାଣିବୁ। ଆରେ, ମୁଁ କ'ଣ ପାଇଁ ମୋ ଦୋକାନ ଭାଙ୍ଗିବି? ମୁଁ କ'ଣ ଜଙ୍ଗଲ ଚଢ଼େଇମାନଙ୍କୁ ମନା କରୁଛି କି ତମ ଦୋକାନକୁ ଯିବା ପାଇଁ? ମୁଁ ତ ମୋ ଦୋକାନ ଭାଙ୍ଗିବିନି, ତୁ ଯାହା କରିବା କଥା କର। ଆରେ, ତୁ ଟୁନି ଚଢ଼େଇ ମୋ ସହିତ ଲାଗି କିଛି ଭଲ କଲୁନି, ତତେ ମୁଁ ଛାଡ଼ିବିନି। ଏମିତି ରାନୀ କହି ସେଠାରୁ ରାଗ ତମ ତମ ହୋଇ ଘରକୁ ଆସିଲା ଭାରି। ଆରେ ରାଜୁ, ଆମକୁ କିଛି କରିବାକୁ ପଡ଼ିବ। ଦେଖୁଛ କେମିତି ମୋ ମୁହଁରେ ଜବାବ ଦେଉଛି। ତମେ କିଛି କରିବ କି ମୁଁ ମୋ ବାପ ଘରକୁ ଚାଲିଯିବି? ଆରେ ବାବାରେ, ମୋ ସୁନ୍ଦର ସ୍ତ୍ରୀର କି ରାଗ! ରୁହ, ମୁଁ କିଛି ଗୋଟେ କରୁଛି କେମିତି ତା ଦୋକାନକୁ ବନ୍ଦ କରିବା ପାଇଁ। ହଁ ରାନୀ, ମୋ ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ତାପରେ ରାଜୁ ରାନୀକୁ ସେ ବୁଦ୍ଧି ବିଷୟରେ କହିଲା। ଆରେ ବାବାରେ ରାଜୁ, ତମର କି ବୁଦ୍ଧି, ମାନିବାକୁ ପଡ଼ିବ। ଏବେ ମୁଁ ଦେଖିବି ରାନୀ କେମିତି ତୋ ଦହିବରା ବେପାର ବନ୍ଦ କରିବୁନି। ହା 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 ହା। ତାପରେ ରାତି ହୋଇ ସକାଳ ହେଇଗଲା। ସବୁଦିନ ପରି ଆଜି ବି ରାଜୁ, ରାନୀ ଆଉ ଟୁନି ନିଜ ନିଜ ଦୋକାନକୁ ଆସିଲେ। ଆଉ ଟୁନି ସବୁଦିନ ପରି ତା ଦୋକାନ ଛାଡ଼ି କିଛି ସମୟ ପାଇଁ ନଦୀ ପାଖକୁ ବୁଲିଯାଏ। ଆଉ ଆଜି ବି ସେ ବୁଲିବା ପାଇଁ ଗଲା। ଆରେ ରାନୀ, ଚାଲ, ଏବେ ଠିକ୍ ସମୟ, ତା ଦହିବରା ଲୁଣ ଦେଇ ଆସିବା ଭାରି। ହଁ ରାଜୁ, ଜଲ୍ଦି ଚାଲ, ନହେଲେ ସେ ଟୁନି ଚଢ଼େଇ ଆସିବ ଭାରି। ତାପରେ ରାଜୁ ଯାଇ ଟୁନିର ଦହିବରାରେ ଲୁଣ ଢାଳି ଆସିଲେ ଭାରି। କିଛି ସମୟ ପରେ ଟୁନି ଚଢ଼େଇ ତା ଦୋକାନକୁ ଆସିଲା। ଆଉ ସବୁଦିନ ପରି ଆଜି ବି ଦହିବରା ଖାଇବା ପାଇଁ କିଛି ଚଢ଼େଇ ଆସିଲେ। ଆରେ, ଗୋଟିଏ ପ୍ଲେଟ୍ ଦହିବରା ଦେଲୁ, ମୁଁ ଖାଇବି, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ତାପରେ ଟୁନି ବୁଲବୁଲକୁ ଗୋଟିଏ ପ୍ଲେଟ୍ ଦହିବରା ଦିଏ। ବୁଲବୁଲ ଯେମିତି ଦହିବରା ଖାଇଛି, ସାଙ୍ଗେ ସାଙ୍ଗେ କହିଲା, ଛି ଛି ଟୁନି, ଏମିତି ଆଜି କ'ଣ ଦହିବରା କରିଛୁ? ଖାଲି ଲୁଣିଆ ଲାଗୁଛି, ଏ କ'ଣ କିଏ ଖାଇପାରେ? ଥୁ ଥୁ ଥୁ। ଆରେ ଭଉଣୀ, ମୁଁ ତ ଠିକ୍ ଠାକ୍ରେ ସବୁ କରିଛି, ହେଲେ କେମିତି ଲୁଣିଆ ଲାଗିଲା? ମୁଁ ତ କିଛି ବୁଝିପାରୁନି। ଆରେ, ତୁ କିଛି ବୁଝିପାରିବୁନି ଟୁନି ଚଢ଼େଇ, ତୁ ମୋ ସହିତ ଲାଗିଥିଲୁ ନା, ଏବେ ଦେଖେ ମୁଁ କେମିତି ତୋ ବେପାର ବନ୍ଦ କରୁଛି।
ତାପରେ ଟୁନି ଚଢ଼େଇ ଠାରୁ ଦହିବରା ନ ଖାଇ ରାଜୁ ରାନୀ ଠାରୁ ସବୁ ଚଢ଼େଇମାନେ ଆସି ଦହିବରା ଖାଇଲେ। ଏମିତି ଭାବରେ ସବୁଦିନ ରାଜୁ ଟୁନିର ଦହିବରାରେ ଲୁଣ ପକେଇ ଆସୁଥିଲା। ଗୋଟିଏ ଦିନର କଥା। ଆରେ, କିଛି ଦିନ ହେଲାଣି କ'ଣ ପାଇଁ ମୋ ଦହିବରା ଲୁଣିଆ ହେଇଯାଉଛି? ମୁଁ ତ ସବୁଦିନ ଠିକ୍ ଠାକ୍ ସେ କରୁଛି, ମୁଁ କ'ଣ କିଛି ଭୁଲି ଯାଉଛି? ଆରେ ହଁ, ଯେବେଠାରୁ ରାନୀ ମୋ ସହିତ ଝଗଡ଼ା କରୁଥିଲା ସେବେଠାରୁ ଏମିତି ହେଉଛି। ମୋତେ ଲାଗୁଛି ମୁଁ ଯେତେବେଳେ ନଦୀକୁ ବୁଲିବା ପାଇଁ ଯାଉଛି ସେତେବେଳେ ଲୁଣ ପକେଇ ଦେଉଛି। ରହ ରାନୀ, ତତେ ଏବେ ମୁଁ ମଜା ଚଖଉଛି। ତାପରେ ଟୁନି ଚିଲ ପାଖକୁ ଗଲା ଆଉ ଚିଲକୁ କିଛି କହିଲା ଆଉ ଚିଲକୁ କିଛି ପଇସା ଦେଇ ଘରକୁ ଆସିଲା ଭାରି। ତା ପରଦିନ ପୁଣି ଟୁନି ଚଢ଼େଇ ନଦୀ ପାଖକୁ ଗଲା ଆଉ ଏପଟେ, ରାଜୁ ଚାଲ, ଆଜି ମୁଁ ତମ ସହିତ ଯିବି, ଦେଖିବି ସେ ଟୁନି ଚଢ଼େଇ କେମିତି ଦହିବରା କରୁଛି। ହଉ ଠିକ୍ ଅଛି, ହେଲେ ମୋତେ ଆଜି କାହିଁ ଭଲ ଲାଗୁନି, ବହୁତ ଡର ଲାଗୁଛି। ଆରେ କିଛି ନାହିଁ, ମୋ ସହିତ ଚାଲ, ମୁଁ ତୁମ ପାଖରେ ଥିଲେ ତମେ ଜମା ବି ଡରିବନି। ତାପରେ ରାଜୁ ଆଉ ରାନୀ ଟୁନି ଦୋକାନକୁ ଗଲେ ଆଉ ଯାଇ ଟୁନିର ଦହିବରାରେ ଲୁଣ ପକାଇବା ପାଇଁ ଯାଉଥିଲେ। ସେହି ସମୟରେ ଚିଲ ଗୋଟିଏ ଗଛ ଉପରେ ବସି ଦେଖୁଥିଲା। ତାପରେ ସାଙ୍ଗେ ସାଙ୍ଗେ ଟୁନି ଦୋକାନକୁ ଆସିଲା। ଆରେ, ଟୁନି ଠିକ୍ କହୁଥିଲା, ତମେ ମାନେ ତା ଦହିବରା ଲୁଣ ପକାଉଥିଲ, ରୁହ ଏବେ ଦେଉଛି। ଆରେ ରାଜୁ, ଏବେ ଆମେ କ'ଣ କରିବା? ଏବେ ତ ଧରା ପଡ଼ିଗଲେ, ଚିଲ ପାଖରୁ ମୋତେ ରକ୍ଷା କର। ରାନୀ, ତମେ ବା ଟିକେ ଆଗରୁ କହୁଥିଲ ମୁଁ ତୁମ ପାଖରେ ଥିଲେ ମୋର କିଛି ହେବନି, ତାହେଲେ ଏବେ ତମେ କ'ଣ ପାଇଁ ଡରୁଛ? ତାପରେ ଚିଲ ରାଜୁ ରାନୀକୁ ବହୁତ ପିଟିଲା। କିଛି ସମୟ ପରେ ଟୁନି ଆସିଲା। ଆରେ, ମୁଁ ଜାଣିଥିଲି ଏମିତି କାମ ତମେ କରୁଛ ବୋଲି। ଏବେ ତମମାନଙ୍କୁ କେମିତି ଲାଗିଲା? ରାଜୁ ରାନୀ, ଯଦି ଆଉ ଥରେ ଏମିତି କାମ କରିବ ତାହେଲେ ଏଇ ଜଙ୍ଗଲ ତମକୁ ବାହାର କରିଦେବି। ନା ଟୁନି, ଆମେ ଆଉ ଦହିବରା ବେପାର କରିବୁନି କି ଏ ଜଙ୍ଗଲରେ ଆମେ ରହିବୁନି। ଆମେ ସବୁଦିନ ପାଇଁ ଏ ଜଙ୍ଗଲ ଛାଡ଼ି ଚାଲି ଯାଉଛୁ। ରାଜୁ, ଚାଲ ଚାଲ, ଏଠାରୁ ପଳେଇବା, ନହେଲେ ପୁଣି ମାଡ଼ ଖାଇବା।